ନମସ୍କାର, ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ। ଏବେ ଏବେ ଆସିଲା ଏକ ନୂଆ ଖବର। ସାମୁଦ୍ରିକ ଝଡ଼ ନୋଏଲ ପ୍ରଭାବରେ ବଙ୍ଗୋପସାଗରରେ ସେପ୍ଟେମ୍ବର 20 ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। କ'ଣ ରହିଛି ଫୁଲ୍ ଇନଫର୍ମେସନ୍, ମୁଁ କହିବି ଏ ଭିଡ଼ିଓରେ। କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ଅଛି, କେଉଁ କେଉଁ ଜିଲ୍ଲାକୁ ପବନ ଅଛି, ମୁଁ କହିବି ଏ ଭିଡ଼ିଓରେ। ତା ପୂର୍ବରୁ ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୋଏଲ ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତା ରବିବାର ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହାର ଠିକ୍ ଗୋଟିଏ ଦିନ ପରେ ବଙ୍ଗୋପସାଗରରେ ଏହାର ଅବପାତ ରୂପ ନେବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶର ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାତି ସୁଦ୍ଧା ଏହା ପଶ୍ଚିମବଙ୍ଗରେ ଅନୁଭୂତ ହେବା ସମ୍ଭାବନା ଥିବାବେଳେ ଏହାର ଗତି ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ ଏବଂ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେପ୍ଟେମ୍ବର 20 ଓ 21ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ସେପ୍ଟେମ୍ବର 22 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ସେପ୍ଟେମ୍ବର 19ରୁ 21 ତାରିଖ ମଧ୍ୟରେ ବର୍ଷା ହେବା ସମ୍ଭାବନା ଥିବାବେଳେ ସିଆଇସି ପକ୍ଷରୁ କୁହାଯାଇଛି। ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।